Hi friends, welcome to my Odia kitchen. ଆସନ୍ତୁ ଆଜି ଆମେ ବନେଇବା ନଡ଼ିଆ ଚକୁଳି। ନଡ଼ିଆ ଚକୁଳି ପାଇଁ ମୁଁ ଗୋଟିଏ ଗ୍ଲାସ୍ରେ ଚାଉଳ ନେଇଛି। ତାକୁ ଭଲ ଭାବରେ ଧୋଇକିରି ବତୁରେଇ ଦେଇଛି 2 ଘଣ୍ଟା ପୂର୍ବରୁ। ମୁଁ ଗୋଟିଏ ନଡ଼ିଆ ନେଇଛି, ନଡ଼ିଆକୁ ଭଲ ଭାବରେ କୋରି ଦେଇଛି। ଏବେ ଆସନ୍ତୁ ମିକ୍ସଚର୍ ଜାର୍ରେ ପକାଇବା ଆଉ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆସନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ଏବେ ପିଠଉ ଗୋଟା ହେଇଯାଇଛି। ଆମେ ଏବେ ବେସିନକୁ ବାହାର କରିନେବା। ଆକୁ ଏବେ ଅଧଘଣ୍ଟାଟେ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିବା। ଏବେ ଆମର ଅଧଘଣ୍ଟାଟେ ହେଇଯାଇଛି। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏବେ ଘାଣ୍ଟିବା। ଦେଖନ୍ତୁ, ମୁଁ ପ୍ରଥମରୁ ଗ୍ୟାସ୍ ଲଗାଇ ଦେଇଛି, ଲଗେଇକି ତାୱାକୁ ଗରମ କରିଦେଇଛି। ଏବେ ଆସନ୍ତୁ ଅଏଲ୍ ଲଗାଇବା। ତାପରେ ପିଠଉକୁ ପକାଇବା। ଏବେ ଆସନ୍ତୁ ଆଳୁ ପକାଇବା। ଏବେ ଆମେ ପତ୍ରକୋବିକୁ ପକାଇବା। ପିଆଜ ପକାଇବା, କଞ୍ଚା ଲଙ୍କାକୁ ପକାଇବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ଏବେ ଆସନ୍ତୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମର ସକାଳର ଜଳଖିଆ ନଡ଼ିଆ ଚକୁଳି କେତେ ବଢ଼ିଆ ଦେଖାଯାଉଛି। ଆମର ଏବେ ନଡ଼ିଆ ଚକୁଳି ହେଇଯାଇଛି। ଦେଖନ୍ତୁ, ତା ସାଙ୍ଗକୁ ମୁଁ ଏଠି ପୋଦିନା ପତ୍ର ଚଟଣି ନେଇଛି। ଏମିତି ଜଳଖିଆ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ, ଟ୍ରାଏ କରନ୍ତୁ, ପିଲାମାନଙ୍କୁ ଖାଇବା ଦିଅନ୍ତୁ, ଆପଣ ବି ଖାଆନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।